ରାଜ୍ୟସଭା ଛାଡ଼ି କେନ୍ଦ୍ରାପଡ଼ାରୁ ସିଧାସଳଖ ନିର୍ବାଚନ ଲଢ଼ିବେ କି ଅନୁଭବ? ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ବିଜେଡି ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଗତକାଲି କେନ୍ଦ୍ରାପଡ଼ା ସଭାରେ ଅନୁଭବଙ୍କ ଉପସ୍ଥିତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏନେଇ କ'ଣ କହୁଛନ୍ତି ଅନୁଭବ, ତାଙ୍କୁ ଭେଟିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ଅନୁଭବ ମହାନ୍ତି, ଏଭଳି ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ। ତେବେ ରାଜ୍ୟସଭା ଛାଡ଼ି ଲୋକସଭା ନିର୍ବାଚନରେ ଲଢ଼ିବେ କି ଅନୁଭବ ମହାନ୍ତି? ଆମ ସହିତ ଅଛନ୍ତି ସାଂସଦ ଅଭିନେତା ଅନୁଭବ ମହାନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ପ୍ରକୃତରେ ସିଧାସଳଖ ନିର୍ବାଚନକୁ ଅବତୀର୍ଣ୍ଣ ହେଉଛନ୍ତି ଆଗାମୀ ନିର୍ବାଚନରେ?
ମୁଁ ଏ ବିଷୟରେ କିଛି ଆଜ୍ଞା ବର୍ତ୍ତମାନ ଜାଣିନାହିଁ, କହିପାରିବି ନାହିଁ। ମୁଁ ଏତିକି ଜାଣିଛି କି ମୁଁ ନବୀନ ବାବୁଙ୍କର ଜଣେ ସୈନିକ, ତାଙ୍କର ଜଣେ ପ୍ରତିନିଧି, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୋ ଦଳ ମୋତେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଦାୟିତ୍ୱ ସବୁ ଦେଇ ଆସିଛି, ମୁଁ ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଛି। ଆଗକୁ ଯେକୌଣସି ଦାୟିତ୍ୱ ବି ଦେବେ, ଯାହା ବି କରିବା ପାଇଁ କହିବେ, ମୁଁ ନିଶ୍ଚିତ ଭାବରେ ତାକୁ ଭଲରେ କରିବାକୁ ଚେଷ୍ଟା କରିବି। ଦଳ ସୁପ୍ରିମୋ ଯାହା ଚାହିଁବେ ଆଜ୍ଞା ସେଇଆ ହେବ। ମୁଁ କ'ଣ, ଯାହାକୁ ବି ସେ ଚାହିଁବେ କାହା ବିରୁଦ୍ଧରେ ଲଢ଼ିବା ପାଇଁ, ନିଶ୍ଚିତ ଭାବରେ ସେ ଲଢ଼ିବ ଆଉ ନିଶ୍ଚିତ ଭାବରେ ସେ ଜିତିବ। ମୁଁ ଜାଣିବାରେ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ନବୀନ ବାବୁଙ୍କର ଛାୟାରେ ଯିଏ ବି ସେଠି ଛିଡ଼ା ହେବ, ବିଜୁ ଜନତା ଦଳ ତରଫରୁ ଯିଏ ବି ପ୍ରାର୍ଥୀ ହେବେ, ସେ ନିଶ୍ଚିତ ଭାବରେ ଜିତିବେ, ସାମ୍ନାରେ ଯିଏ ବି ଅପୋନେଣ୍ଟ ଥାଉ ନ କାହିଁକି। କେନ୍ଦ୍ରାପଡ଼ା ସହିତ ମୁଁ ଚଳଚ୍ଚିତ୍ର ଜଗତରୁ ସମ୍ପର୍କ ମୋର, ଆଲବମ୍ ଯେବେ କରୁଥିଲି ସେବେଠୁ ବି ସମ୍ପର୍କ, ଅନେକ ସମ୍ପର୍କୀୟ ମୋର ସେଠି ଅଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ପାଇଛି, ଯେଉଁଥିପାଇଁ ଆଜି ମୁଁ ଏ ଜାଗାରେ ଅଛି। ବଳଦେବଜୀଙ୍କର ଆଶୀର୍ବାଦ, ସେଇଟା ହେଉଛି ବଳଦେବଜୀଙ୍କର ମାଟି, ତ ପବିତ୍ର ମାଟି ହେଉଛି ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି, ନବୀନ ବାବୁଙ୍କର ଅତି ପ୍ରିୟର ଜାଗା ଭିତରୁ ଗୋଟେ। ନବୀନ ବାବୁଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ନେତାକୁ ମୋର ନେତା ହିସାବରେ ବାଛିଥାନ୍ତି ବା ଅନ୍ୟ କୌଣସି ଦଳରେ ସାମିଲ ହେଇଥାନ୍ତି, ତାହେଲେ ହୁଏତ ଯେଉଁ ଭଲ ପାଇବା ଆଜି ବୃଦ୍ଧି ପାଇଛି ସେଇଟା ହୁଏତ ସେତେ ହେଇନଥାନ୍ତା। And I am really blessed to work under Naveen sir. ଆଉ ଯାହା ବି ଆଗକୁ ଆସିବ, I will face with all guts and ମାଟି ମା କଥା, ମାଟି କଥା ନିଶ୍ଚିତ ଭାବରେ ସେଇଟା ଆଗ। ତ ଯେଉଁ ସମୟରେ ମାଟି ମା ପାଇଁକି ଯାହା ଦାୟିତ୍ୱ ଦିଆଯିବ, ସଭା ଆଗରେ ଛିଡ଼ା ହେଇକି ତାକୁ ନିଭେଇବାକୁ ଚେଷ୍ଟା କରିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅଭିନେତା ସାଂସଦ ଅନୁଭବ ମହାନ୍ତି କି ଯିଏକି ସିଧାସଳଖ କହୁଥିଲେ ଯେ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେଲେ ବିଜେଡ଼ି କିମ୍ବା କେନ୍ଦ୍ରାପଡ଼ା ମାଟିରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରୁ ବା ଯିଏ ବି ସେଠି ପ୍ରାର୍ଥୀ ହୁଅନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀ ହିଁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜୟ ଲାଭ କରିବେ। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।